ମନ ଜାଣି ଚଢ଼ିଲେ ମଧ୍ୟ, କଥା କହିଲେ ମଧ୍ୟ, ସବୁ କଲେ ମଧ୍ୟ ଜ୍ଞାନ ମୋର ହେଇନଥିଲା।
ନାଇଁ ନାଇଁ ନାଇଁ।
ମୋର ଜ୍ଞାନଟି ଉଦୟ ହେଇଗଲା।
ହେଇଗଲା ତ, ମୁଁ ଅହଙ୍କାରରେ ବଶବର୍ତ୍ତୀ ହେଇଥିଲି।
ଯୋଡ଼ିଏ କଥା। କଥା ହଉଛି ହୁଁ।
ହୁଁ।
ଯଦି କଥା ହୁଁରେ ହୁଁରେ ଚାଲିଥିବ, ଜଣେ ଲୋକ କହୁଥିବ, ତେବେ ଆନନ୍ଦ ଭଳି ପାଞ୍ଚଟା କଥା ବି କହିବ।
ଚାଲିଥିବ, ହଁ, ଇଷ୍ଟେଷ୍ଟ ଲାଗିବ।
ଯଦି ମନ ହୁଁ ନ କଲା, ମନ ଗ୍ରହଣ ନ କଲା, ମନ ମୁଣ୍ଡ ହଲେଇ ଦେଲା, ସେଠି କହିବା ଲୋକଟା ବନ୍ଦ ହେଇଗଲା।
କଲା, ନାଇଁ ନାଇଁ।
ଆଚ୍ଛା ଆଚ୍ଛା।
ହବନି ନା।
ବିଧିର ବିଧାନ। କରିବା କଣ?
କଣ କରିବା?
ଯେତେବେଳେ ଭାଗ୍ୟରେ ଯାହା ଥବ, ତାହା ହିଁ ଫଳିବ।
ଯାହା ଥିବ, ହବ।
ବେଶୀ।
ହଁ।
ହଁ।
କହିଲା ଅକ୍ରମେ ବାସୁଦେବ
କରିଲେ ଖେଳ ଡାକେ, ଆରେ କର୍ମ କରିଲେ ଖେଳ ଡାକେ, କର୍ମ କରିଲେ ଖେଳ ଡାକେ। କର୍ମ।
ଅକର୍ମ। କର୍ମ।
କର୍ମ।
କୁକର୍ମ।
କୁକର୍ମ।
ତିନିଟା।
ତିନିଟା।
କୁକର୍ମ, ଖରାପ କର୍ମ କଲେ ପାତକରେ ଭାଗି ହେବ।
ଆଚ୍ଛା ହେବି ତ।
କର୍ମ।
କର୍ମ।
ସଂସାର କର୍ମ କଲେ ବଞ୍ଚିବ। ଅକର୍ମ।
ଅକର୍ମ।
ଭଗବାନଙ୍କୁ ଡାକିଲେ ମୁକ୍ତି ପାଇଯିବ।
ଅକର୍ମ କଲେ।
ହଁ।
ଏ ଭଗବାନ।
ସେ ଅକର୍ମ କେମିତି?
ସେ ଦେଖିବା।
କହିଲା, ଅନନ୍ତ ନାମେ ଅନ୍ତ।
ଅଣ।
ଅଣ ଅକ୍ଷର ଯାର ଦେଇ।
ଅଣ ଅକ୍ଷର।
ଅଣ ଅକ୍ଷର କଣ?
ଅକ୍ଷର ତ ଅକ୍ଷର।
ହ୍ୱାଟ ଅଣ ଅକ୍ଷର ଦେଖିବା।
କଣ ଇଂଲିଶ କହିଲୁ ତୁ?
ପଢିଛି।
ପଢିଛି।
କେତେ ପଢିଛୁ?
ଆଜ୍ଞା, ଡବଲ ବେ।
ଡବଲ ବିଏ?
ହଁ, ୟେସ୍ ୟେସ୍।
ଦିଥର ପଢିଛୁ?
ଜାଣେ, ମୋ ନାଁ ଜାଣିନାହାନ୍ତି?
ନା।
ମତେ ଡାକୁଛ ମଧୁ। ମୋର ତିନିଟା ନାଁ ଅଛି।
କଣ?
ତିନିଟା ମୁଁ ଚାକିରି କରିଛି। ତିନିଟା ଏସ୍ ରେ।
କଣ?
ଏସ୍ ଜାଣିବେ?
ନା।
ତିନିଟା ଏସ୍ ଶୁଣିବେ? ଗୋଟାଏ ଏସ୍ ହେଲା ବୋପା ସୁଇପର।
ବୋଲ।
ଆଚ୍ଛା।
ସୁଇପର।
ଗୋଟାଏ ଏସ୍ ହେଲା କଣ ରହିଲା?
କଣ?
ସର୍ଭିସ।
ଆଚ୍ଛା।
ସୁଇପର ଏସ୍ ଲାଗୁଛି ନା ଦେଖ। ସୁଇପର, ସର୍ଭିସ, ଆଉ ଗୋଟେ ଏସ୍ କଣ? ସସ୍ପେନ୍ସ ଜାଣିନାହାନ୍ତି?
ନା।
ସସ୍ପେନ୍ସ ଜାଣିନାହାନ୍ତି? ତମକୁ ଜଣା ନାହିଁ।
ନାଇଁ।
ଆଉ ଏସ୍ ମାନେ ହେଲା ଗୋଟେ ସୁଇପର। ସୁଇପର ସର୍ଭିସ ମାନେ ଆଉ କଣ?
ତୁ ଅଫିସରେ ଝାଡୁ ଦଉଛୁ।
ହାଡ଼ି ବାଡ଼ି ପଡ।
ତାପରେ?
ଚାକିରି କରିଛି। ଚାକିରି କଲି।
ସର୍ଭିସ କଲୁ, ଚାକିରି କଲୁ। ଆଉ ଗୋଟେ ସେ?
ଆଜ୍ଞା ଅଛି, ନଅ ଖଣ୍ଡ ପେନସିଲ, ଅଏଣ୍ଟମେଣ୍ଟ, ଏକିଟି ମୁଟୁଟୁ କୁଦୁରୁ।
ହେ ବାବା, କିଛି ଆସୁନି, ଖାଲି ରାଉ ରାଉ ହଉଛି।
ତମ ଘାଣ୍ଟି ଦେବି। କଣ ପାଠ ପଠ ଯାଉନ। ହଁ, କହିପାରିବେ? କହିପାରିବେ?
ଦେଖ କେମିତି ହଉଛି।
ଆଉ କହୁନା।
ପାର୍ବତୀ ବସିଛନ୍ତି, ଶିବ ବସିଛନ୍ତି, ବ୍ରହ୍ମ ଜ୍ଞାନ ଚାଲିଛି।
ଚାଲିଛି।
ଆରେ ଶିବଙ୍କ ପାଖରେ ବ୍ରହ୍ମ ଜ୍ଞାନ କେତେ?
ଦେଖିବା।
ହଁ?
ଦେଖିବା କେତେ ଅଛି ଦେଖିବା।
କାହିଁକି ପାର୍ବତୀ ଶିବଙ୍କୁ କହିଲେ?
କଣ?
କହିଲେ ସମୁଦ୍ରବତ ବ୍ୟାକରଣ ମହେଶ୍ୱରେ। କଦର୍ଧ କୁମ୍ଭ ବୃହସ୍ପତୌ। ତଦଭାଗ୍ୟ ବାଚ ଶତಂ ପୁରନ୍ଦରେ। କୁଶାଗ୍ର ବିନ୍ଦୁ ପତିତ ପାଣି ଭାଇନା। ଗୀତା।
ଗୀତା।
ଚାରିଟାରେ ଯାଉଛି ନାଇଁ? ହଉ ଦେଖନ୍ତୁ।
ମୁଁ ଘାଣ୍ଟି ଦେଉ ଆଜି।
ହଁ?
ଆଉ
ସମୁଦ୍ରବତ ବ୍ୟାକରଣ ମହେଶ୍ୱରେ, ସମୁଦ୍ରରେ ଯେତେ ଜଳ ଅଛି ସେତିକି ପାଠ ବ୍ୟାକରଣ କରିଛନ୍ତି ଶିବ।
ଆଉ
ତଦର୍ଧ କୁମ୍ଭ ବୃହସ୍ପତ।
ସେ କଣ?
ତାର ଅଧା।
ତାର ଅଧା।
ବୃହସ୍ପତି ପଢିଲେ। ତଦଭାଗ୍ୟ ବାଚ ଶତମ ପୁରନ୍ଦରେ।
ତାପରେ?
ସେ ଅଧାକୁ 100 ଭାଗ କରିଦେଲେ।
ଅଧାକୁ 100 ଭାଗ। ଗଲା।
ଯେତିକି ହେଲା ସେତିକି ପଢିଲେ ଇନ୍ଦ୍ର।
ସେତିକି ପଡ଼ିଲେ ଇନ୍ଦ୍ର। ଆଚ୍ଛା ଆଚ୍ଛା।
ତଦ୍ଭାଗ୍ୟ ବାଚ ଶତମ ପୁରନ୍ଦରେ। କୁଶାଗ୍ର ବିନ୍ଦୁ ପତିତ ହୁଁ ପାଣି ନା। ଗୋଟିଏ କୁଶ ନେଇ ପାଣିରେ ବୁଡ଼େଇ ଦବ, ଉଠେଇଲେ ଯେତିକି ତା ଦେହରୁ ଜଳ ବାହାରିବ, ସେତିକି ବ୍ରହ୍ମା ପାଠ ପଢିଲେ।
ବିନ୍ଦୁ ପଡ଼ିବ, ଏଠି ଶୁଣୁଛୁ ତ?
ବ୍ରହ୍ମା କି ବିଳି ବିଳିଲେ ବେଦ।
ଠିକ।
ତେଣୁ ଶିବ ସମୁଦ୍ରର ବ୍ୟାକରଣ ତାଙ୍କ ପାଖରେ ଅଛି। ପାର୍ବତୀ ସେଥିପାଇଁ ପଚାରେ, ଯେତେ ପୁରାଣ ପାଠ ଦେଖୁଛି ଦେଖେ, ଶିବ କହୁଛନ୍ତି, ପାର୍ବତୀ ରାମାୟଣ କହ, ମହାଭାରତ କହ, ଯାହାକୁ ଆଗେ ଶିବ କହିଛନ୍ତି, ପାର୍ବତୀ ଶୁଣିଛନ୍ତି, ତାପରେ ରାମାୟଣ ଲେଖା କି ମହାଭାରତ ଲେଖା।
ବେଶ। ଶୁଣୁଛନ୍ତି। ଏଇଟା ଏଇଟା ପରକୁତ କଥା। ପରକୁତ।
ସେଇ ବ୍ରହ୍ମଜ୍ଞାନକୁ ଯେତେବେଳେ କହିଲେ, ବ୍ରହ୍ମଜ୍ଞାନ ଶୁଣି ଶୁଣି ପାର୍ବତୀକୁ ନିଦ ହେଇଗଲା।
ହେଇଗଲା ତ।
ଆଖି ପଡ଼ିଗଲା।
ପଡ଼ିଗଲା ତ।
ସେ କଣ କଲେ?
କଣ କଲେ?
ଶୋଇପଡ଼ିଲେ।
ଶୋଇପଡ଼ିଲେ, ନିଦ୍ରା।
ଇଏ ଯୋଉ ମୃତ ଶୁକ ପଡ଼ିଥିଲା, ଜୀବନ ପାଇଗଲା। ଜୀବନ ପାଇକିରି ହୁଁ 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 କଲା ରେ।
ପରେ ପାର୍ବତୀ କହିଲେ, ସ୍ୱାମୀ, ଆପଣ ବ୍ରହ୍ମଜ୍ଞାନ କହୁଛନ୍ତି, ମୁଁ ଟିକେ ଶୋଇ ପଡ଼ିଲି।
ଗୋଟେ ନିଦ ଲାଗିଲା, ଶୋଇ ପଡ଼ିଲି।
କୋଉଠୁ ଶୋଇ ପଡ଼ିଲା?
କଣ ମ?
ଏପର୍ଯ୍ୟନ୍ତ ହୁଁ କରୁଛ ନା? ନା।
ନା, ମୁଁ ତ ହୁଁ କରୁନି।
ମୁଁ ଏଇ ଜାଗା ଉପରେ ମୁଁ ନିଦ ହେଇଯାଇଛି।
ବାସ୍।
ୟା ପରଠୁ ମୁଁ ଆଉ କିଛି ଜାଣିନି।
କିଛି ଜାଣିନି ନା, କିଛି ଜାଣିନି।
ତାହେଲେ ହୁଁ କଲା କିଏ?
କିଏ କଲା? କିଏ କଲା?
ତେଣୁ ଶିବ ଗୋଡ଼େଇବା ପାଇଁ ଲାଗିଲେ, କୋଉଠି ସେ ଜୀବ ଅଛି।
ଆଚ୍ଛା।
ଦେଖିଲେ ଗଛ କୋରଡ଼ରେ ଶୁଆଟି ବଞ୍ଚି ଯାଇଛି।
ବଞ୍ଚି ଯାଇଛି।
ଯେତେବେଳେ ଶିବଙ୍କୁ ଶୁଆଟି ଦେଖିଦେଲା, ସିଏ ଉଡ଼ି ଉଡ଼ି ପଳେଇଲା।
ଗଲା ଆଉ କଣ? ଭୟରେ ଉଡ଼ିଲା ଆଉ।
ଶୁଆଟି ଯାଉଛି, ଉଡ଼ି ଯାଉଛି, ଶିବ ପଛରେ ଯାଉଛନ୍ତି।
ଗୋଡ଼ଉଛନ୍ତି।
ଏମିତି ଯାଇ ଶୁଆ ଯାଇ ପହଞ୍ଚିଲା।
କୋଉଠି?
ଜନ୍ମ ଲାଭ ହେଲା, ଗୋଟେ ମାଙ୍କ ଗର୍ଭରେ ପଶିଲା।
ଆଚ୍ଛା।
ସେ ମାଙ୍କ ଠାରୁ ଜନ୍ମ ଲାଭ କଲା, ନାଁ ଦିଆହେଲା ଶୁକ।
ଶୁକ।
ସିଏ ହେଲେ ବିରାଟ ଋଷି।
ହଁ, ଶୁକ। ଶୁକଦେବ କୁହାହେଲା ନା?
ହଁ।
ଶୁକଦେବ ଋଷି।
ତେଣୁ ଶୁକଦେବ ଋଷି। ସିଏ କଣ କଲେ?
କଣ କଲେ?
ନା, ପରୀକ୍ଷିତ ରାଜାଙ୍କୁ ବ୍ରହ୍ମଶାପରୁ ମୁକ୍ତ କରିବା ପାଇଁ ଶିବ ଯେଉଁ ବ୍ରହ୍ମଜ୍ଞାନ କହିଥିଲେ, ସେ ବ୍ରହ୍ମଜ୍ଞାନକୁ ଗଙ୍ଗା ତୀରରେ କହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ସରିଲା ବ୍ରହ୍ମଜ୍ଞାନ, ଇଏ ପରୀକ୍ଷିତ ରାଜା ବଞ୍ଚିଲେ ନାହିଁ ହେ। ତେଣୁ ଅଚ୍ୟୁତାନନ୍ଦ ଦାସ କହିଲେ, ବ୍ରହ୍ମଜ୍ଞାନ କଣ ଶୁଣିବ ଉଦ୍ଧାର କରିବ, ଗୀତା କଣ ଉଦ୍ଧାର କରିବ, ଭାଗବତ କଣ ଉଦ୍ଧାର କରିବ? କେହି ଉଦ୍ଧାର କରିବେନି।
ନା, ନା।
ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ ଗୀୟତେ। ଭଗବାନଙ୍କ ନାମ ଛଡ଼ା କିଛି ନାହିଁ ସେଥିରେ।
ନା, ନା।
ଭଗବାନଙ୍କୁ ଦେଖିବାର ବାଟ ବି ନାହିଁ।
ନା।
ସେ କଥା କହିଲେ ଅଲଗା ଗୋଟେ ଯିବ, ବହିକି ଯିବା।
ବହିକି ଚାଲ, ବହିକି ଚାଲ।
ତେଣୁ କଣ ହେଲା?
କଣ ହେଲା?
ନା, ଶୁକଦେବ ପରୀକ୍ଷିତ ରାଜାକୁ ବଞ୍ଚେଇ ପାରିଲେ ପରୀକ୍ଷିତ ରାଜା ବ୍ରହ୍ମଶାପରେ ପଡ଼ିଲେ, ତକ୍ଷକ ଧ୍ୱଂସନ କଲା, ମୁକ୍ତି ପାଇଲେ ତେଣୁ ଏ ଗୀତାରେ କଣ ଅଛି?
ନା। କଲା। ନାଇଁ। କିଛି ନାହିଁ।
କହିଥିଲେ ଅଚ୍ୟୁତାନନ୍ଦ ଲେଖିଛନ୍ତି।
ଲେଖ।
କହିଲା, କିସ ଜପ ତପ କରିବି, କିସ କରିବି ଧ୍ୟାନରେ, କରିବି ଧ୍ୟାନ,
କରିବି ଧ୍ୟାନରେ, କରିବି ଧ୍ୟାନ।
ଏ କେଉଁ ଯୋଗ ମୁଁ ଯେ ସାଧିବି ବଡ଼ ଅଭାଗା ଜନ। କେଉଁ ଯୋଗ ମୁଇଁ ସାଧିବି? ମୁଁ ଅଭାଗା ଜନ। ହେ ପ୍ରଭୁ, ତୁ ଏ ଶରୀରରେ ଅଛୁ, ତୁ ଏ ଶରୀରରେ ଥିବା ହେତୁ ମୁଁ ଚାଲୁଛି, ବୁଲୁଛି, କଥା କହୁଛି। ତୁ ଯେତେବେଳେ ଚାଲିଯିବୁ, ଏ ଶରୀର ମୋର କିଛି ରହିବନି। ନା ମତେ ଆଉ ରବି ମିଶ୍ର ବୋଲି କେହି ଡାକିବେନି ନା, ଆଉ ଭାଇନା, ଆମର ସର୍ବସ୍ୱ ଭାଇନା ସାରେ, ସିଏ ଆଉ କହିବେନି ରବି ଆସ।
ନାଇଁ ନାଇଁ, ଅଭାଗା ତ ଚାଲି ଯାଇଥିବ, କହିବ କାହାକୁ?
କହିବେ ଶବ ହେଇଗଲା, ଛୁଅନି।
ଛୁଅନା ତାକୁ।
ତେଣୁ ଏ କଥାକୁ ଛାଡ଼ିବା, ବିଷୟବସ୍ତୁ କହିଲା, କିଏ ଶୁଣିବ ଶୂନ୍ୟ ବେଦୀ ତିନି
ବିଷୟକୁ ଯାଆନ୍ତୁ।
କଣିଆ, କିଏ ଶୁଣିବ ଶୂନ୍ୟ ବେଦୀ ତିନି କଣିଆ।
ଆଉ ବେନି ପାଶେ ବେନି ବର ବସିଛନ୍ତି,
ବେନି ପାଶେ
ବେନି ପାଶେ ବେନି ବର ବସିଛନ୍ତି,
ବେନି ପାଶେ ବେନି ବର ବସିଛନ୍ତି।
ଏ ମଧ୍ୟରେ ବସିଛି
କନିଆ, କିଏ ଶୁଣିବ ଶୂନ୍ୟ ବେଦୀ ତିନି କଣିଆ, କିଏ ଶୁଣିବ ଶୂନ୍ୟ ବେଦୀ ତିନି କଣିଆ।
ଦୀନବନ୍ଧୁ ନବ ଜଳଧର
କିଏ ଶୁଣିବ?
ଅତାଇବ ଜନ ବାବା କରୁଣା ସାଗର।
ଶୁଣିବ?
ଏ ନୀଳାଚଳେ ଲଗାଇଛ ଭାବ ବିନୋଦିଆ, ଇଏ ଶୂନ୍ୟ ଉଡୁ ଉଡୁ ରଖିଲ ଯେ ଭରତିଆ, ଏ ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ, ଇଏ ଦ୍ରୌପଦୀ କି ରକ୍ଷା କଲ ବସ୍ତ୍ର ଫେରୁ, ଇଏ କଣ୍ଟିଲ ଗ୍ରାମେ ରହିଲ ହେ ନୀଳ ମାଧବ। ଇଏ ଶୁଣୁଥିବ ଗୁଣୁଥିବ ପଣ୍ଡିତ ଭାବ, ଏ ସାହିତ୍ୟ ସାଗର ଏ ତ ଅମୃତ ଲହରୀ, ଏ ବାମନ ହୋଇଲ ଚାନ୍ଦ ଧରିବି କି ପାରି, ମାଟିଗଟ ପିଞ୍ଜରି କି ସୁବର୍ଣ୍ଣର
କିଏ ଶୁଣିବ?
ଏ ଭଲା ଭାବ ଲଗାଇଛି ଭାବ ବିନୋଦିଆ, ଏ ମାଟିଗତ ପିଞ୍ଜରି ତ ମାଟିରେ ମିଶିବ,
କିଏ ଶୁଣିବ?
ଏ ସୁବର୍ଣ୍ଣର ଶୁଆ ଗୋଟିଏ ଶୂନ୍ୟ ଉଡ଼ିଯିବ।
କିଏ ଶୁଣିବ?
ଏ ମନ ମଧ୍ୟେ ବହୁ କଥା କରିଥିଲି ସ୍ଥିର,
କିଏ ଶୁଣିବ?
ଏବେ ତହିଁ ଆସିଲି ଯେ ବିଷୟ ବସ୍ତୁର, ଏ ବିଷୟ ବସ୍ତୁରେ ଏବେ ବଳିଲା ମନ।
କିଏ କିଏ ଶୁଣିବ?
ହରି ବଲ ହୁଳ ହୁଳି ଦିଅ ସମାଜନ।
କିଏ ଶୁଣିବ ଶୂନ୍ୟ ବେଦୀ?
ଆରେ ବାଳିଶ ଏ ବୁହାଇ ନେତୃ ଅସୁରାଳି ଏ ମୋର ଏହି ରବ ବସୁତା ସୁତାକୁ କାରଣ କର ଅଂଶୁମା। କଳ୍ପନା କରି କହିଲେ ବସନ୍ତର ଆଗମନ।
ବସନ୍ତର ଆଗମନ ଦେଖିବା।
ସମୁଦ୍ର ବେଳାଭୂମିରେ ଗୋଟିଏ ଝିଅ ଆନନ୍ଦ ମନରେ ଖେଳୁଛି।
ସମୁଦ୍ର ବେଳାଭୂମି ଝିଅଟି
ବେଳାଭୂମିରେ
ଖେଳୁଛି।
ଆଚ୍ଛା, ଦେଖିବା।
ତେଣୁ ଝିଅଟି କେମିତି ଖେଳୁଛି ଟିକେ ଦେଖିବା, ବିଚାର କରିବା।
ଖେଳୁଛି ଦେଖିବା। ଦେଖିବା, ଦେଖିବା ଝିଅଟି କେମିତି ଖେଳୁଛି। ଆରେ, ଏଇ ଝିଅଟା ଖେଳୁଛି, କଣ କହୁଛ?
ଇଏ କନ୍ୟାଟି ଖେଳୁଥିବା ସମୟରେ ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ିଲା। କହିଲା, ଏକାଳେ ତପନ ବିଲୋକି ଲପନ କାମେ ହେଲେ ବସିଭୂତ। ଇଏ ଭୁଲି ଧର୍ମା ଧର୍ମ ଚିତ୍ତ କରିବ ମୋ ପାଶେ ହେଲେ ଉପଗତ। ସୂର୍ଯ୍ୟ ଆସି ପହଞ୍ଚିଲେ।
ହଁ, ପହଞ୍ଚିଗଲେ।
ଦେଖିଲେ ସୁନ୍ଦରୀ କନ୍ୟାଟି ବେଳାଭୂମିରେ ନୃତ୍ୟ କରୁଛି। ତା ରୂପକୁ ଦେଖି, ତା ସୌନ୍ଦର୍ଯ୍ୟକୁ ଦେଖି ଆକୃଷ୍ଟ ହୋଇ ଆସି ମର୍ତ୍ତ୍ୟପୁରରେ ପହଞ୍ଚିଲେ।
ଦେଖି, ଦେଖି, ହୋଇ ଆଚ୍ଛା।
କହିଲେ, ରେ ସୁନ୍ଦରୀ, ତୁ ଥରକ ପାଇଁ ମୋ କଥା ରାଜି ହେଇଯା।
କଣ ହେଲା? ନା, ମୁଁ କେବେ ହେଲେ ରାଜି ହେବିନି ତମକୁ।
ଭାଇନା ଗୋଟିଏ ଭଜନ ପଡ଼ିଦେଲେ, କହିଲେ ଏମିତି ହବ?
ହଁ, ନାଇଁ।
ଭାଇନା ଦେଖ କେମିତି ହଉଛି।
କେମିତି ଦେଖିବା।
ଆଁ?
ଚୌପଦୀ।
ସୂର୍ଯ୍ୟଦେବ କହିଲେ, ରେ ସୁନ୍ଦରୀ, ଏ ଥରକ ପାଇଁ ମୋ କଥା ରାଜି ହଁ?
କେମିତି? ନା ନା। ନା।
ବାଙ୍କା ଦାସଙ୍କ ଲେଖା।
ଏଇଲୋ।
ଗୋଳବାଇ।
ଗୋଳବାଇ।
ସେ କଣ ଲେଖିଲେ?
କଣ?
ଲେଖିଲେ?
କହିଲେ, ରବି ମୋହିନୀ ମୁଖୀ ଛବି କି ଦେଖି ତୋର।
ରବି ମୋହିନୀ ମୁଖେ ଛବିକେ ଦେଖି ତୋର, ରବି ମୋହିନୀ ମୁଖେ ଛବିକି ଦେଖି ତୋର।
ମାନସେ ମୋ ନାଚୁଅଛି, ମାନସେ ନାଚୁଅଛି।
ମାନସେ ମନାସୁଅଛି, ମାନସେ ମନାସୁଅଛି।
ଆରେ ବସିବୁ ଅଙ୍କେ ମୋହର ରବି ମୋହିନୀ। ସୂର୍ଯ୍ୟଦେବ କହିଲେ, ରେ ସୁନ୍ଦରୀ,
ନା, ମତେ ତୁମେ ଛୁଅ ନା।
ରବି ମୋହିନୀ, ମୋ ପ୍ରିକା ସୁନ୍ଦର ତୋ ମୁହଁ ଦିଶୁଛି।
ସତରେ? ସତରେ?
ତୋ ଛବିକି ଦେଖି ମୁଁ ଭୁଲି ଯାଇଛି।
କଣ କହୁଛ ମା?
ଦେଖି ତୋର ମାନସେ ମନାସୁ ଅଛି, ମୋ ମନରେ ଭାବିଛି।
ଦେଖେଇ କଣ ଭାବିଛ?
ବସିବୁ ଅଙ୍କେ ମୋହର।
କେବେ ନୋ ଚଏସ୍।
ନାଇଁ?
ନା।
ନା।
ଆଉ ଗୋଟିଏ ପଦ ଦିଆ।
ଇଂଲିଶ କହୁଛି।
ଆଉ ଗୋଟିଏ ପଦ ଦେବା। ଗଲା ରବିବାରେ ଦେବତା ଆସିଲେ ରବି, ବାର ଗଲା ରବିବାର, ତା ପାଖକୁ ଆସିବ ସୋମବାର।
ରବି। ଆସିବ। ସୋମବାର।
ହାଁ? କହିଲା, ସୋମ ରସ ଅଛି ତୋର ଅଧରେ।
ଅଧରେ ତାରେ ସୋମରସ ପରେ ଅଛି ଅଧରେ ତାରେ।
ଏ ସୋମ ରସ ଅଛି ତୋର ଅଧରେ। କୁଚ ଯୁଗଳ ମଙ୍ଗଳ କୁମ୍ଭ ତୋହରି। ମଧୁ।
ଆଜ୍ଞା।
କଣ କହିଲେ?
ସୋମ ଗଲା।
କୁଚ ଯୁଗଳ ମଙ୍ଗଳ କୁମ୍ଭ ତୋରି।
କୁମ୍ଭ।
ଆସିବ ବୁଧବାର।
ବୁଧବାର।
ହୁଁ? କହିଲା, ବୁଧ ଜନକ ଆସିନି।
ବୁଧ।
ଆରେ ମୁଁ ତୋର କିଣା କି କର, ମୁଁ ତୋର କିଣା କି କର, ରବି ମୋହିନୀ ମୁଖୀ ଛବି। ସୋମ ରସ ଅଛି ତୋର ଅଧରେ ପୁରୀ। ସୋମ ରସ କି ଅମୃତ ରସ ତୋ ଅଧରରେ ଏତେ ଫୁଟିକିରି ଅଛି, ତାକୁ ଆସ୍ୱାଦନା କରିବା ପାଇଁ ଇଚ୍ଛା ହଉଛି।
ସତରେ?
ଖାଲି କଣ ସେତିକି?
ଆଉ?
କୁଚ ଯୁଗଳ ମଙ୍ଗଳ କୁମ୍ଭ ତୋରି, ଏ ମଙ୍ଗଳ କୁମ୍ଭ ସଦୃଶ ଯୋଉ ବକ୍ଷ ଦେଶରେ ଧାରଣ କରୁଛି, ତାକୁ ଦେଖି
ହ୍ୟାଲୋ।
କଣ?
ଚିନ୍ତା କରୁଛି, ଇଏ ମଙ୍ଗଳ କୁମ୍ଭ ଯୋଡ଼ିଏ।
କଣ?
ହ୍ୟାଲୋ, ଭଲ କୁମ୍ଭ।
ଆଜ୍ଞା, ବୁଦ୍ଧ ଜନକ ଆସିନି, ମୁଁ ତୋର କିଣା କି କର। ବୁଦ୍ଧ ଜନ କି ପଣ୍ଡିତ ଜନ?
ପଣ୍ଡିତ ଜନ।
ପଣ୍ଡିତ ଜନ କୁହନ୍ତି, ମୁଁ ତୋର କିଣା ଚାକର ହେଇକି ପଛେ ରହିବି, ତୁ ଥରେ ମୋ ପାଇଁ କଥାରେ ଅଛି।
ରହିବି।
ନା, ହେଇପାରିବ ନା ନା।
ହବନି?
ହେଲାନି।
ଆଉ ଗୋଟିଏ ପଦ।
କଣ?
ଗଲା ରବିବାର, ଗଲା ସୋମବାର, ଗଲା ମଙ୍ଗଳବାର, ଗଲା ବୁଧବାର, ଗଲା ଗୁରୁ ନିତମ୍ବିନୀ ଅଟୁରେ ମଦାଳସୀ।
ହଁ, ଗଲା ଗଲା ବୁଧବାର। ଆସିବ।
ଆହା, ଗୁରୁ ନିତମ୍ବିନୀ ଅଟୁରେ
ମଦାଳସେ।
ଗୁରୁ ନିତମ୍ବିନୀ ଅଟୁରେ ମଦାଳସୀ।
ଆହା, ଗୁରୁ ନିତମ୍ବିନୀ ଅଟୁରେ
ମଦାଳସୀ।
ଏ ନିତମ୍ବିନୀ ଅଟୁରେ ମଦାଳସୀ। ତୁ ଚାଲୁଛୁ ଗଜ କି ହସ୍ତି ଯେପରି ଚାଲେ ଚାଲୁଛୁ।
ତୋ ଚାଲିଟା ଗଜ
ଗୁରୁ ନିତମ୍ବିନୀ ଅଟୁରେ ମଦାଳସୀ।
ଗଜ କଣ ଚାଲିଛୁ?
ଶୁକ୍ର କରିବି ତୋହର କାଖ କଳସ।
ଶୁକ୍ର।
ଯଦି ତୁ ମୋ କଥା ନ ମାନିବୁ, ଏ ଯୋଉ ବକ୍ଷରେ ଯୋଉ କଳସ ଯୋଡ଼ିକ ରଖିଛୁ, ତାକୁ ମୁଁ କଣା କରିଦେବି ରେ। ଶନି ବୋଲେ ଡର କାୟା ଚିତ୍ତ ତୁହି କର ଦୂର, ଚିତ୍ତ ତୁହି କର ଦୂର।
ରବି ମୋହିନୀ।
ରବି ମୋହିନୀ ମଖିକି ଦେଖି ଶନି କହିଲେ,
ତୋର। କଣ କହିଲେ?
ହେ ସୂର୍ଯ୍ୟ, ଭୟ କରିବା କିଛି ଦରକାର ନାହିଁ।
ନା ନା ନା।
ମୋର ତ ପିତା ହବ, ତମକୁ ଆଉ କଣ କହିବି?
ମୁଁ କଣ କହିବି? ହଁ।
ଯାଅ, ଇଚ୍ଛା ଯାହା ହଉଛି ସେୟା କର, ଡର ନାହିଁ, ଯାହା ହବ ସେ କଥା ବିଚାର ହଁ?
ଯା। ନା। ସେ କଥା ମୁଁ ବୁଝିବି।
ତରକ ପାଇଁ ରାଜି ହେଇଯା।
ନା ନା।
ଏ ତଥାପି ଆନ୍ଦି ହଉନି।
ମୋର କେବେ ନୁହେଁ।
ନାଇଁ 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 ନାଇଁ।
ଆଉ ଗୋଟିଏ ଆଣିକି ଦବା।
ଆଉ ଦଉନ।
ତାଙ୍କ କଥାରେ ରାଜି ହେଇଯିବ।
ହଁ, ଦେଖିବା। ବାଙ୍କା ଦାସ ଗଲେ।
ଲମ୍ପଡ଼ା କବି। ପୁଣି ନଟବର।
ଦିଅ।
ବାନା ଦେଖ ଚୌପଦୀ।
ଦେଖ।
ଆଉ ଗୋଟିଏ ମତେ ବତେଇକି କହୁଥିଲ କଣ?
ଦେଖି, ଦେଖି। ହଁ।
ଇଏ ହବଟି।
ହଁ।
ଦେଖ।
ଦେଖ।
କହିଲା ବାରି ଯାଖି ବିମ୍ବା
ଧରି ଧରେ
ନିଅ କୋଳେ ଧରେ।
ଏ ବାରି
ଡାକେ ଦେବା ଧରେ ଧରେ ନିଅ କୋଳେ ଧରେ।
ଏ କରିନ୍ଦ୍ର ଗମନା ବିନା
ଆରେ
ଏ ବିନାଶ ହେ। ଉଭୟଙ୍କର ମିଳନ ହେବାରୁ ଗୋଟିଏ କନ୍ୟାଟିଏ ଜନ୍ମ ଲାଭ କଲା। କନ୍ୟାଟିକୁ ସାଗରିକା ଧରି କଲା, ହେ ସୂର୍ଯ୍ୟଦେବ, ଇଏ କନ୍ୟାଟିକୁ ଆପଣ ନେଇ ସ୍ୱର୍ଗପୁରକୁ ଚାଲି ଯାଆନ୍ତୁ। କାହିଁକି?
କଣ ପାଇଁ?
ନା ମୋ ଗୋଡ଼ରେ ଝୁଟିଆ ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ହସ୍ତରେ ଚୁଡ଼ି ନାହିଁ, ଅବିବାହିତା ଝିଅ ମୁଁ, କଳଙ୍କର ବୋଝକୁ ନେଇ ମୁଁ ବଞ୍ଚିବି କେମିତି?
ନା। ନା। ହଁ ହଁ
ହସିଦେଲେ ସୂର୍ଯ୍ୟଦେବ।
ଆଚ୍ଛା।
କହିଲେ, ହାସେ ରସେ ବାସି ବାସିଲେ ଭାସ୍କର, ସୋପାୟୁ ଗର୍ଭ ଇଏ ସମ୍ଭୂତ।
ସୁପାରି ଗର୍ଭରେ ସମ୍ଭୂତ ରେ ଭଲା, ସୁପାରି ଗର୍ଭରେ ସମ୍ଭୂତ।
ଇଏ ଦେବୀ ଗର୍ଭଜାତ ହୋଇଥିଲେ ସିନା,
ଜାତ ହୋଇଥିଲେ ସିନା,
ଦେବୀ ଗର୍ଭଜାତ ହୋଇଥିଲେ ସିନା,
ଦେବୀ ଗର୍ଭଜାତ ହୋଇଥିଲେ ସିନା,
ସ୍ୱର୍ଗେ ହୁଅନ୍ତା ପରାପତ ମର୍ତ୍ତ୍ୟରେ।
ମର୍ତ୍ତ୍ୟରେ, ମର୍ତ୍ତ୍ୟରେ, ମର୍ତ୍ତ୍ୟରେ।
ଏ ଜାତ ଯେଣୁ ନବ ବାଳିକା,
ମର୍ତ୍ତ୍ୟରେ, ମର୍ତ୍ତ୍ୟରେ।
ଜାତ ଯେହୁ ନବ
ବାଳିକା, ମର୍ତ୍ତ୍ୟରେ, ମର୍ତ୍ତ୍ୟରେ।
ଏ ଯୋଉ ଯୋଗ୍ୟ ମର୍ତ୍ତ୍ୟ ସୁଖ, ଯୋଗ୍ୟ ମର୍ତ୍ତ୍ୟ ସୁଖ ଯାହା ନ ବିଚାର ନାୟିକା,
ମର୍ତ୍ତ୍ୟରେ, ମର୍ତ୍ତ୍ୟରେ।
ଜାତ ଯେଣୁ ନବ ବାଳିକା,
ମର୍ତ୍ତ୍ୟରେ, ମର୍ତ୍ତ୍ୟରେ।
ମର୍ତ୍ତ୍ୟର ମାନବୀ ମର୍ତ୍ତ୍ୟରେ ରହିବ।
ବାସ୍, ମୁଁ ତତେ ନେଇପାରିବିନି।
ଯୋଗ୍ୟ ମର୍ତ୍ତ୍ୟ ସୁଖ ଏମ ସତ୍ୟ ବାକ୍ୟ, ଆନ ନ ବିଚାର ନାୟିକା। ତମେ କିଛି ବିଚାର କରନି।
ନା।
ମୁଁ ସେମିତି ଛାଡ଼ି ଦେଇକି ତମକୁ ଯାଉନି।
ତେବେ?
ତେଣୁ ତମେ ଏ କନ୍ୟାଟିକୁ ଲାଳନ ପାଳନ କର।
ହଁ ହଁ
ମୋର ପୂର୍ବ ଆକାଶ ଉଦୟ ହେବା ପାଇଁ ସମୟ ହେଲାଣି, ମୁଁ ଚାଲି ଯାଉଛି।
ହଁ
ତେଣୁ ସୂର୍ଯ୍ୟଦେବ ଚାଲି ଯାଇଛନ୍ତି। କନ୍ୟାଟିକୁ ଧରି ସାଗରିକା ସମୁଦ୍ର ବେଳାଭୂମିରେ ବିଚାର କଲା, ଏ କନ୍ୟାଟିକୁ ମୁଁ କ'ଣ କରିବି? ତେଣୁ କଳଙ୍କର ବୋଝ ନେଇକି ବଞ୍ଚିବି କେମିତି? ଇଏ କନ୍ୟାଟିକୁ ଏ ସମୁଦ୍ରକୁ ଫିଙ୍ଗିଦେବି।
ଆଚ୍ଛା।
କହିଲା, ଚିନ୍ତା ଜଳେ ଜଳି ବୁଡ଼ିଲା ସୁକେଶୀ,
ଚିନ୍ତା ଜଳେ ଜଳେ ବୁଡ଼ିଲା ସୁକେଶୀ।
ଇଏ କଳ ପିବାରେ ବା କେ ଅଛି?
କର
ବୃକ୍ଷ ତାରା ଗଣ ସାକ୍ଷୀ ରାବଣ ହେ। ରକ୍ଷକ ଭକ୍ଷକ ସାଜି ସଦ୍ୟ
ସଦା
ଦିବସ
ଆରେ
ଅଛ ଦୟାଦ ସୁର ଦର୍ପହରା।
କେ ଅଛ ଦୟା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।